ସରକାରଙ୍କ ଶିଶୁ ବିକାଶ ଯୋଜନା ଏବେ ବିକାଶ ନୁହେଁ, ବିନାଶ ମଧ୍ୟକୁ ଗତି କରିବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମ୍ପେଇ ଗ୍ରାମରେ। ସମ୍ପେଇର 2 ନମ୍ବର ୱାର୍ଡରେ ଥିବା ସମ୍ପେଇ ଅଙ୍ଗନବାଡ଼ି କେନ୍ଦ୍ର 18 ବର୍ଷ ହେବ ଗଠିତ ହୋଇଛି। ତେବେ ଏହି କେନ୍ଦ୍ରରେ 15 ଜଣ ପିଲା ଶିକ୍ଷା ଲାଭ କରୁଥିବା ବେଳେ ଏଯାବତ୍ ଏହି କେନ୍ଦ୍ରକୁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିଲେ ବି ହସ୍ତାନ୍ତର ହୋଇପାରୁନାହିଁ, ଯାହାଫଳରେ ପିଲାମାନେ ଖରା ବର୍ଷାରେ କର୍ମୀଙ୍କର ଘର ସମ୍ମୁଖରେ ଲୋକଙ୍କ ଯିବା ଆସିବା ରାସ୍ତାରେ ବସି ପାଠ ପଢୁଛନ୍ତି। ନିର୍ମାଣ ହୋଇଥିବା କେନ୍ଦ୍ର ଗୃହରେ ସିମେଣ୍ଟ ବସ୍ତା ଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ମଦ୍ୟପାନ କରୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଏଭଳି ସମସ୍ୟାର ଚିତ୍ର ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖାଯାଉଥିଲେ ସୁଦ୍ଧା ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବାର ଅଭିଯୋଗ ହେଉଛି।
ଆମ ଶ୍ୟାମସୁନ୍ଦର ପଞ୍ଚାୟତରେ ଏଇଟା ହେଉଛି ଆମର ସମ୍ପେଇର ଆମେ ବାସିନ୍ଦା ଏବଂ ଆମେ 13 ବର୍ଷ ହେଲା ଦେଖୁଛୁ ଯେ ଦାଣ୍ଡରେ ରାସ୍ତାରେ ପିଲା ପାଠ ପଢ଼ୁଛନ୍ତି ଏବଂ ଛୋଟ ଛୋଟ ପିଲା ସେମାନେ ହେଉଛି ଯେ କଥା କହିବା ବି ଶିଖିନାହାନ୍ତି, ଅଙ୍ଗନବାଡ଼ିକି ଆସୁଛନ୍ତି। ଏବଂ ଆମେ ଚାହୁଁଛୁ ଯେ ଆମ ଗାଁରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟା ଖୋଲା ହେଇଛି, ଯଥାଶୀଘ୍ର ପ୍ରଶାସନ ଦାୟିତ୍ୱ ନେଇ ଏବଂ ସେ ଅଙ୍ଗନବାଡ଼ିଟା ଯଦି ଓପେନିଂ ହୁଅନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ, ଆମ ଗାଁର ପିଲାମାନେ ବି ଉପକୃତ ହୁଅନ୍ତେ ଏବଂ ପଞ୍ଚାୟତ ବି ଉପକୃତ ହୁଅନ୍ତେ।
ଏ ଘରଟା
ଏହି କେନ୍ଦ୍ର ନିମନ୍ତେ ସ୍ଥାନ ନିରୂପଣ ହୋଇ ଗୃହ କାର୍ଯ୍ୟ 2 ବର୍ଷ ହେବ ସମ୍ପୂର୍ଣ୍ଣ ହୋଇଯାଇଥିଲେ ସୁଦ୍ଧା ଘରଟିକୁ କର୍ମୀଙ୍କୁ ହସ୍ତାନ୍ତର କରିନଥିବାର ଅଭିଭାବକ ଓ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ସୁକାନ୍ତିକୁ ପଚାରିବାରୁ ସେ କହନ୍ତି,
ମୁଁ ସମ୍ପେଇ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଛି।
ନା କ'ଣ?
ଶ୍ୟାମସୁନ୍ଦରପୁର ପଞ୍ଚାୟତର।
ନା କ'ଣ?
ସୁକାନ୍ତି ଦାସ।
ଆଚ୍ଛା, ଆପଣଙ୍କ କେତେ ଦିନ ହେଲା ଏଇଠି ବାହାରେ ବସି ପଢ଼ୁଛନ୍ତି?
ଏଇଠି ହେଇଗଲାଣି 13 ବର୍ଷ ହେଇଗଲାଣି ଆଉ।
ଆଉ କ'ଣ ସମସ୍ୟା ରହିଛି, କାହିଁକି ଏତେ?
ସମସ୍ୟା କ'ଣ, ଏଇ ତ ଯେଉଁ ଘର ହେଇଛି ବର୍ତ୍ତମାନ ସେ ତାଙ୍କର ବିଲ୍ ହେଇନି ବୋଲି ତ ଆମ ଘର ଦେଉନାହାନ୍ତି ଆଉ।
ଘର କେତେ ବର୍ଷ ହେଲାଣି?
ଘର ଏଇ 4-5 ବର୍ଷ ହେବ ବୋଧେ ଆଉ।
ତ ଆପଣ ଏ ବିଷୟରେ ପ୍ରଶାସନିକ ଅଧିକାରୀ ବା ଅନ୍ୟ ଉଚ୍ଚ ଅଧିକାରୀ ଜଣାଇଛନ୍ତି, ଘର ହେଇଛି, ଆମେ ବାହାରେ ପଢ଼ୁଛୁ?
ହଁ, ମୁଁ CDPO ମ୍ୟାଡ଼ାମଙ୍କୁ ଜଣାଇଛି।
କ'ଣ କହିଲେ?
କହିଲେ ହଁ, ମୁଁ ତାଙ୍କୁ କହିଛି ଘର ଦେବେ, ଏଇଭଳିଆ ତ କହୁଛନ୍ତି। ସେ କହିଲେ ହଁ, ଆମର ବିଲ୍ ହେଇନି। ସେ ଯାଇକି ତ ବିଡ଼ିଓଙ୍କୁ ଦେଖା କରୁଛନ୍ତି, ତାପରେ ତାଙ୍କର ଜେଇ ସାର୍ଙ୍କୁ ବି ଦେଖା କରୁଛନ୍ତି।
ଏ ତ ବର୍ଷା ଖରା ପିଲାମାନେ କେମିତି ଖାଉଛନ୍ତି, କେମିତି ତମେ ବ୍ୟବସ୍ଥା କରୁଛ?
ଏଇ ବାହାରେ ଆଉ।
ଆଉ ଖିଆପିଆ କେମିତି କରୁଛନ୍ତି?
ସେଇ ବାହାରେ ସେଇପଟେ ପିଣ୍ଡାରେ ବସି ଖାଉଛନ୍ତି ଆଉ।
ଅସୁବିଧା ହେଉଛି?
ହଁ, ଅସୁବିଧା ହେଉନି ନା।
ଏଠି କାହା ବାରଣ୍ଡାରେ ଏଠି କରୁଛନ୍ତି ଆପଣ?
ଏଇଟା ଆମର ହେଲ୍ପରଙ୍କ ବାରଣ୍ଡାରେ କରୁଛୁ।